ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନେ ରେଲୱେ ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି ଆଉ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଆପଣଙ୍କ ପ୍ରିପାରେସନ୍, ଆପଣଙ୍କ ପାଖରେ ଏବେ ବି ମଧ୍ୟ ସମୟ ଅଛି। ଆପଣ ଚାହିଁଲେ ଏବେ ମଧ୍ୟ ପ୍ରିପାରେସନ୍ କରିକି ଆପଣଙ୍କର ଜବ୍ ଲଗାଇ ପାରିବେ। ମୁଁ ଏକଥା କାହିଁ କହୁଛି? ଦେଖନ୍ତୁ, ଆପଣଙ୍କ ରେଲୱେ ଏକ୍ଜାମ୍ ବହୁତ ଲେଟ୍ ହୋଇପାରେ, କାହିଁକିନା ଗୋଟେ ନୋଟିସ୍ ଆସିଛି ରେଲୱେ ତରଫରୁ, "Meeting with exam conducting agency ECA for conduct of computer based test." ଦେଖନ୍ତୁ, ଯେଉଁ ଆପଣଙ୍କ ରେଲୱେ ଏକ୍ଜାମ୍ ଅଛି ନା, ଆର୍ଆର୍ସି ହେଉ, ଆର୍ଆର୍ବି ହେଉ, ଏଇଟା କିଏ କଣ୍ଡକ୍ଟ କରିଥାଏ? ଏଇଟା କରିଥାଏ ଆପଣଙ୍କର ଟିସିଏସ୍ ଗୋଟେ କମ୍ପାନୀ ଅଛି। କିନ୍ତୁ ଏଇ ବର୍ଷ ଟିସିଏସ୍ ସେଟା କଣ୍ଡକ୍ଟ କରିବ ବୋଲି କିଛି ଜଣାପଡ଼ୁନାହିଁ। 25 ତାରିଖ ଗୋଟେ ମିଟିଂ ହେବ, ତାପରେ ଜଣାପଡ଼ିବ ଟିସିଏସ୍ କରିବ ନା ଅଲଗା କମ୍ପାନୀ କରିବ। ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ସିଟିଂ ଆରେଞ୍ଜମେଣ୍ଟ ହୋଇନାହିଁ କିମ୍ବା ଆପଣ କ୍ୱେଶ୍ଚନ୍ ମଧ୍ୟ ତିଆରି ହୋଇନାହିଁ। କାହିଁକି ଯେତେବେଳେ ଆପଣ କ୍ୱେଶ୍ଚନ୍ ତିଆରି କିଏ କରେ? ଯେତେବେଳେ ଆପଣ କମ୍ପାନୀ ଟିସିଏସ୍ କରିବ ନା ଅଲଗା କମ୍ପାନୀ କରିବ, ସେଇ କମ୍ପାନୀ ହିଁ ନିଜେ କ୍ୱେଶ୍ଚନ୍ ତିଆରି କରିବ। ସେଥିପାଇଁ କୌଣସି କ୍ୱେଶ୍ଚନ୍ ବି ତିଆରି ସରିନାହିଁ କିମ୍ବା ଆପଣଙ୍କର ସିଟିଂ ଆରେଞ୍ଜ ମଧ୍ୟ ଆରମ୍ଭ ହୋଇନାହିଁ କି ଏପର୍ଯ୍ୟନ୍ତ ବି କୌଣସି ରେଲୱେ ତରଫରୁ କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଏକ୍ଜାମ୍ ବିଷୟରେ। ଠିକ୍ ଅଛି, ଆପଣଙ୍କର 25 ତାରିଖ ଜଣାପଡ଼ିବ କିଏ କଣ୍ଡକ୍ଟ କରୁଛି। କଣ୍ଡକ୍ଟ କଲା ପରେ ଆପଣଙ୍କ ସିଟିଂ ଆରେଞ୍ଜମେଣ୍ଟ ହେବ, ତାପରେ ଆପଣଙ୍କ କ୍ୱେଶ୍ଚନ୍ ତିଆରି ହେବ, ତାପରେ ଆପଣଙ୍କର ଏକ୍ଜାମ୍ ହେବ। ସେଥିପାଇଁ ପାଖାପାଖି ଆପଣଙ୍କ ପାଖରେ ଆହୁରି 2ରୁ 3 ମାସ ଅଛି। ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ପ୍ରିପାରେସନ୍ କରିବା ପାଇଁ, ଏଇ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣଙ୍କୁ ମ୍ୟାଥ୍ ହେଉ, ରିଜନିଂ ହେଉ, ଜିକେ ହେଉ, ସାଇନ୍ସ ହେଉ, ମୁଁ ଡେଲି ଆପଣଙ୍କୁ କ୍ଲାସ୍ ନେଇ ଆସୁଛି। ଆଉ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ କରିପାରିବେ। ଯଦି ବୁଝି ହେଉନାହିଁ, ଆପଣ ମୋତେ ମେସେଜ୍ କରିପାରିବେ। ମୁଁ ଦେଖନ୍ତୁ ଏତେ ପରିଶ୍ରମ କରିଛି, ଆପଣଙ୍କ ପାଇଁ ପଢ଼ଉଛି, କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କି ଆପଣ କିଛି ସେୟାର ଫେୟାର ବି କରୁନାହାନ୍ତି। ଠିକ୍ ଅଛି, ଯଦି କୌଣସି ବୁଝିପାରୁନାହାନ୍ତି, ମୋତେ ଆପଣ ମେସେଜ୍ କରିପାରିବେ। ଆପଣ ପାଇଁ ଆଉ କ'ଣ କରିବି? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ୱେବସାଇଟ୍ ମଧ୍ୟ ଖୋଲିଛି ଫ୍ରିରେ, ଆପଣ ସେଠୁ ନୋଟ୍ସ ମଧ୍ୟ ଡାଉନଲୋଡ଼ କରିପାରୁଛନ୍ତି, digitaloodishaedu.com। ଏହି ୱେବସାଇଟ୍କୁ ଯିବେ, ଆପଣଙ୍କ ସବୁ ନୋଟ୍ସ ଡାଉନଲୋଡ଼, ଯାହା ବି କ୍ଲାସ୍ ହେଉଛି, ଆପଣ ଫ୍ରିରେ PDF download କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆଜି ଲିଷ୍ଟ ଅଫ୍ ଗଭର୍ଣ୍ଣର ଜେନେରାଲ ଗୁଡ଼ିକ ଅପଲୋଡ଼ କରିଦେଇଛି ଆଜି, ଦେଖିପାରିବେ ଆପଣ। ଏଠି ଆପଣଙ୍କୁ ପୁରା ଫୁଲ୍ ନୋଟ୍ସ ମିଳିଯିବ, ତା ସହିତ ଆପଣଙ୍କୁ PDF download କରିବା ପାଇଁ PDF ମଧ୍ୟ ଏଠି ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି, ଆପଣ ଭିଜିଟ୍ କରନ୍ତୁ ଏଇ ୱେବସାଇଟ୍କୁ। ତାପରେ ଆପଣ ଚ୍ୟାନେଲ୍ ଫଲୋ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଡିଜିଟାଲ ଓଡ଼ିଶା ସର୍ଚ୍ଚ ମାରିବେ, ସବସ୍କ୍ରାଇବ୍ କରିବେ। ଏଠି ସବସ୍କ୍ରାଇବ୍ ଥିବ, ସବସ୍କ୍ରାଇବ୍ କରିପାରିବେ। ଆପଣ ଚାହିଁଲେ ଟେଲିଗ୍ରାମ ମଧ୍ୟ ଜଏନ୍ କରି, ଟେଲିଗ୍ରାମରେ ମଧ୍ୟ ଆପଣ ବହୁତ ସାରା ଷ୍ଟୁଡେଣ୍ଟ ଜଏନ୍ କରିସାରିଲେଣି, ପାଖାପାଖି 1000 ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି। ଆପଣ ମଧ୍ୟ ଚାହିଁଲେ ଏଠି ଜଏନ୍ କରିପାରିବେ। ଠିକ୍ ଅଛି, ଆପଣ କ୍ଲାସ୍ ନିଅନ୍ତୁ। ଆପଣ ସୁବିଧା ପାଇଁ ମୁଁ କହୁଛି, ଟିକେ ଡେଲି କ୍ଲାସ୍ ନିଅନ୍ତୁ ଆଉ ଆପଣଙ୍କର ରେଲୱେ ଏକ୍ଜାମ୍ ଠିକ୍ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ବହୁତ ସାରା ବହି ମଧ୍ୟ ପ୍ରୋଭାଇଡ଼ କରିଛି। ଆପଣ ମ୍ୟାଥ୍ ଗାଇଡ଼ ହେଉ, ରିଜନିଂ ହେଉ, ଜିକେ ହେଉ, ସାଇନ୍ସ ହେଉ, ଆପଣଙ୍କୁ ପୁରା ମୋ ନିଜ ହ୍ୟାଣ୍ଡ ରାଇଟିଂ, ମୋ ନିଜ ହିସାବରେ ମୁଁ ବହି ପ୍ରୋଭାଇଡ଼ କରିଛି। ସବୁ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଛି, ଯେଉଁମାନେ ଚାହୁଁଛନ୍ତି ବହି କିଣିବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ପଇସା କିଛି ମ୍ୟାଟର୍ ରଖେନି। ଆପଣ ଯଦି ଅଲଗା ଜାଗାରେ କୋଚିଂ କରୁଛନ୍ତି, ପାଖାପାଖି ଆପଣଙ୍କୁ 20ରୁ 25 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଆପଣ ପଢ଼ିବା ପାଇଁ ବହି ମଧ୍ୟ ବାଏ କରିପାରିବେ, ଯେଉଁଟା ଅନଲାଇନ୍ ମିଳୁଛି ଆପଣଙ୍କୁ ଫ୍ରିରେ, ଆପଣ କମ୍ ପଇସା ଦେଇକି ବାଏ କରିପାରିବେ। କମ୍ ସେ କମ୍ ବହି ବାଏ କରିକି ନିଜେ ପଢ଼ାପଢ଼ି କରନ୍ତୁ, ଆରାମସେ ଆପଣଙ୍କ ଜବ୍ ହେଇଯିବ। ଠିକ୍ ଅଛି, ଯେଉଁମାନେ ଆରମ୍ଭ କରିନାହାନ୍ତି ପ୍ରିପାରେସନ୍, ଏବେ ମଧ୍ୟ ବହୁତ ସମୟ ଅଛି ଆପଣଙ୍କ ପାଖରେ, ଆପଣ ମଧ୍ୟ ଲଗାଇ ପାରିବେ ଜବ୍। ଠିକ୍ ଅଛି, ସେଥିପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରିଛନ୍ତି। ମୁଁ ଯଦି କହିବି, ଆପଣଙ୍କୁ ଦେଖେଇବି ଏଠି। ଦେଖନ୍ତୁ, ଏଠି ଆପଣଙ୍କର NTPC exam. ଦେଖନ୍ତୁ, NTPC ଏକ୍ଜାମ୍ରେ ଆପଣ ପାଖାପାଖି 1 କରୋଡ଼ 26 ଲକ୍ଷ, ଠିକ୍ ଅଛି, 1 କରୋଡ଼ 26 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି NTPC ପାଇଁ। ଆଉ ପୋଷ୍ଟ କେତେ ଅଛି? ପୋଷ୍ଟ ଅଛି ମାତ୍ର ଆପଣଙ୍କର 35,000। ସେମିତି ଆପଣଙ୍କର ଯେଉଁ ଗ୍ରୁପ୍ ଡି ଅଛି, ଗ୍ରୁପ୍ ଡିରେ ଆପଣଙ୍କର ଫର୍ମ କେତେ ଆପ୍ଲାଏ ଅଛି? ପାଖାପାଖି 1 କରୋଡ଼ 36 ଲାଖ। କିନ୍ତୁ କେତେ ଅଛି ଭ୍ୟାକେନ୍ସି? ମାତ୍ର ଅଛି ଆପଣଙ୍କର ଲକ୍ଷେ ଭ୍ୟାକେନ୍ସି, 1,03,000 ଭ୍ୟାକେନ୍ସି ଅଛି। ସେଥିପାଇଁ ଆପଣ ଜାଣିଥିବେ କେତେ ଟପ୍ ଲେଭେଲ୍ ଏକ୍ଜାମ୍ ହେବ। ଠିକ୍ ଅଛି, ସେଥିପାଇଁ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଠିକ୍ସେ ପଢ଼ନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ଓକେ, ଆଉ ଦେଖନ୍ତୁ, ଆପଣ ଏକ୍ଜାମ୍ ଲେଟ୍ରେ କିଛି ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କର ହେଲା, ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ତିଆରି ହେଇଥିବ ବୋଲି କିଛି ଆଶା ଲାଗୁନି ମୋତେ, କାହିଁକି ଆପଣଙ୍କର ଯେତେବେଳେ କେଉଁ କମ୍ପାନୀ କଣ୍ଡକ୍ଟ କରିବ ଏକ୍ଜାମ୍, ଜଣା ପଡ଼ିଲା ପରେ ହିଁ ସେ ନିଜେ କ୍ୱେଶ୍ଚନ୍ ତିଆରି କରିବ, ତା ସହିତ ସିଟିଂ ଆରେଞ୍ଜମେଣ୍ଟ କରିବ। ନହେଲେ ସେ ଆଗରୁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ହେଇପାରିନଥାଏ। ଠିକ୍ ଅଛି, I Hope ଆପଣ ଭିଡ଼ିଓ ପସନ୍ଦ ଲାଗିଥିବ। ତା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଡେଲି କ୍ଲାସ୍ ନେବା ପାଇଁ। କୌଣସି ମୁଁ ଖରାପ ପଢ଼ାଇ ନାହିଁ, ଆପଣ ଜାଣିଥିବେ ସମସ୍ତେ, ରିଜନିଂ ହେଉ, ମ୍ୟାଥ୍ ହେଉ କିମ୍ବା ଆପଣଙ୍କ ଜିକେ ଫିକେ ହେଉ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ପଢ଼ାଇଥାଏ। ଠିକ୍ ଅଛି, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। Okay, thank you.